ଯେଉଁ ବେଶ ଆପଣଙ୍କର ଯେ ମଥାରେ ତିଳକ ଅଛି, ରୁଦ୍ରାକ୍ଷ ଅଛି, ବେକରେ ବି କଣ୍ଠି ଅଛି, ଏସବୁ କାହିଁକି, ଏମିତି କାହିଁକି? କ୍ଷମା ଚାହିଁବି, ଆପଣ ଚପଲ ବି ପିନ୍ଧି ନାହାନ୍ତି ନା? ସରି, ମୁଁ ବି ଖୋଲିବା ଦରକାର।
ନାଇଁ, ସେମିତି କିଛି ନାହିଁ, ତଥାପି।
ନାଇଁ, ନାଇଁ, ଠିକ ଅଛି ଆଜ୍ଞା। ତ କାହିଁକି ଏମିତି ବେଶ ପୋଷାକ ଆପଣଙ୍କର?
ଆମେ କି କୌଣସି ସମାଜର ଲୋକମାନେ ଗୈରିକ ବସ୍ତ୍ର ପିନ୍ଧିବା କାହିଁକି, ତୁଳସୀ ପିନ୍ଧିବା କାହିଁକି, ଆର ସବୁ କାରଣ ଅଛି। ଆପଣ ମୋତେ କୁହନ୍ତୁ, ଗୋଟେ ଆପଣ ଯିବେନି ଗୋଟେ ବର୍ଡ଼ରକୁ, ଆପଣ ଗୋଟେ ଏଇ ସାର୍ଟ ପ୍ୟାଣ୍ଟରେ ପଳେଇଲେ ବର୍ଡ଼ରକୁ, ଆପଣଙ୍କୁ କ'ଣ ହେବ ଅସୁବିଧା? ଆପଣ ଯେତେବେଳେ ବର୍ଡ଼ର ଉପରକୁ ଯିବେ, ଆପଣ ଗୁଳି ଅଧିକା ନେବେ ନା ଜଳ ଅଧିକା ନେବେ? ଗୁଳି ଅଧିକା ନେବେ। ତେଣୁ ଅର୍ଥ ହେଉଛି ଭେକ ଥିଲେ ଭିକ ମିଳେ। କୋଉ ଭିକ ବଞ୍ଚିବା ପାଇଁ? ଟାଟା କମ୍ପାନୀ ଟା ଟା କରିକି ପଳେଇଲା, ଟଙ୍କା ଥାଇକି ନିଶ୍ୱାସ କିଣି ପାରିଲେନି, ଟଙ୍କା ଫୋପଡ଼ା ହେଲା। ତେଣୁ ଆଜ୍ଞା ଜଳ କମ, ଜଳ ଆମେ ଜୀବନ ଜାଣିଛେ, ଟଙ୍କା ବିନା ଆମେ ବଞ୍ଚିପାରିବାନି, ଜଳ ବିନା ବି ଆମେ ବଞ୍ଚିପାରିବାନି, କିନ୍ତୁ ଯେତିକି ଦରକାର ସେତିକି ନେବାକୁ ପଡ଼ିବ। ଏଇ ଯେଉଁ ତୁଳସୀ, ଆକୁ ଥରେ ପଢ଼ନ୍ତୁ, ସେ ମନ୍ତ୍ର ଲେଖା ହେଇଛି ଆଜ୍ଞା। ଧ୍ୟାୟମାଂ ତୁଳସୀ ଦେବୀ ଶ୍ୟାମାଂ କମଳ ଲୋଚନାଂ ପ୍ରସନାଂ ପଦ୍ମକଳହାର କରାଭୟ ଚତୁର୍ଭୁଜଂ କିରଟ ହାର କେଉର କୁଣ୍ଡଳାଦି ବିଭୂଷିତಂ ଧବଳ ଶୁକ୍ଳ ସଂଯୁକ୍ତା ପଦ୍ମାସନ ନିସେବିନಂ ଶ୍ରିୟଂ ଦେଇ ଯଶୋଦଇ କୀର୍ତ୍ତିମାୟୁ ତଥା ସୁଖଂ ବଳଂ ପୁଷ୍ଟି ତଥା ରୁଧିଂ ତୁଳସୀ ତ୍ୱଂ ପ୍ରୟଚ୍ଛ ମେ। ଦୈବସ୍ତ ନିର୍ମିତଂ ପୂର୍ବଂ ଅର୍ଚିତାସି ମୁନିଶ୍ଚୈରୁ ନମ ନମସ୍ତେ ତୁଳସୀ ପାପଂ ହର ହରିପ୍ରିୟେ ଯଦ୍ମୂଳେ ସର୍ବତୀର୍ଥାନି ଜନ୍ମଧ୍ୟ ସର୍ବଦେବତା ଯଦର୍ଗେ ସର୍ବଦେବାଶ୍ଚ ତୁଳସୀ ତ୍ୱଂ ନମାମ୍ୟହಂ। ଇଏ ହେଉଛନ୍ତି ବୃନ୍ଦା। ବୃନ୍ଦାକୁ ନାରାୟଣ କହିଛନ୍ତି। ଆକ୍ଚୁଆଲି ନାରାୟଣ ବୃନ୍ଦାକୁ ମସ୍ତକରେ ରଖନ୍ତି।
ରଖିଛନ୍ତି,
କାହିଁକି ମସ୍ତକରେ ରଖନ୍ତି? କାରଣ ତାକୁ ଉଚ୍ଚ ସମ୍ମାନ ଦିଅନ୍ତି। ବୃନ୍ଦା ମଧ୍ୟ କହିଥିଲା, ପ୍ରଭୁ ମୁଁ ଯେତେବେଳେ ଆପଣଙ୍କ କୌଣସି ସମୟରେ ମୋ କଥା ମୋ ସହିତ ଯିଏ ଜଡ଼ିତ ଥିବେ ତାଙ୍କୁ ଏତିକି କରିବେ, ମୁଁ ଆପଣଙ୍କୁ ଧନରତ୍ନ ମାଗୁନି, ଆପଣ ତାଙ୍କୁ ଟିକେ ନିଶ୍ୱାସ ଦେଉଟା ଯେଉଁଟା କିଣା ଯାଇପାରେନି। ତେଣୁ ବୃନ୍ଦାବତୀକି ଆପଣ ରଖିଲେ ଗୋଟାଏ ନିଶ୍ୱାସକୁ ବଞ୍ଚଉଛନ୍ତି ବୋଲେ ଗୋଟାଏ ନିଶ୍ୱାସ ପାଆନ୍ତି। ଆପଣ ଆର ଖାଲି ଗୋଟିଏ ରଖିବେ। ଏଇ ଯେଉଁ ଆର ଲକ୍ଷ୍ୟ ହେଉଛି ଯେ ଯେମିତି ଡ୍ରେସ୍ ପିନ୍ଧିଲା ପରେ ଆପଣଙ୍କୁ ଜଣେ ସୋଲଜର ଭାବୁଛେ, ଏଇଟାକୁ ଯଦି ଆପଣ ପିନ୍ଧିଥିବେ, ଆପଣ କେବେ ଜୀବ ହତ୍ୟାର ଖାଦ୍ୟ ଖାଇବା, ପରପ୍ରୀତି କରିବା, ପରଚର୍ଚ୍ଚା କରିବା, ପରଧନ ଲୁଣ୍ଠନ କରିବା, ଆପଣଙ୍କୁ ଗୋଟେ ପ୍ରୋଟେକ୍ଟ ଗୋଟେ ସିମ୍ବଲ ଦିଏ।
ଓକେ, ଆଚ୍ଛା, ଆପଣଙ୍କୁ ଏବେ ଖଣ୍ଡଗିରିର ଭାଇରାଲ ବାବା ବୋଲି କୁହାହେଉଛି, ତ କାହିଁକି କୁହାହେଉଛି ଆପଣଙ୍କୁ ଭାଇରାଲ ବାବା? ଆପଣଙ୍କ କଥା ଗୁଡ଼ା ଭାରି ଭାଇରାଲ ହେଉଛି ନା ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି ନା କ'ଣ ହେଇପାରେ?
ଆଜ୍ଞା, ନୀତି ହେଉଛି ସାଧୁ। ଆଜିକି ମୁଁ, ମୋ ବାପା, ଆମ ଜେଜ, ମୋତେ ଲାଗୁଛି ବୋଧେ ଆମେ 160 ବର୍ଷ ହେଇଗଲା ଆମ ପରିବାର ମହିମା ଧର୍ମରେ। ଆମର ପ୍ରଥମ ଧର୍ମ ହେଉଛି ମୁଣ୍ଡିଆ ମାରିବା।
ଆଜି ତ ଆସିଲା ବେଳେ ଆପଣ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲେ, ମତେ, ମୋ ଅଫିସର ପିଲାମାନଙ୍କୁ ଆଜ୍ଞା।
ଆପଣ କୁହନ୍ତୁ, ଏଇ ଯେଉଁ ପିଲା ଆପଣଙ୍କ ଏଇଠି କୁହନ୍ତି ଛୋଟ ପିଲା, ଏଇ ପିଲା ହେଇନି ଗୋଟେ ଜାଗାରେ ଯାଇକି ସୁରଜ ସୂର୍ଯ୍ୟବଂଶୀ ହେଇଯିବ କାଲି ସକାଳେ ଭୋଟ ପାଇକି। କେତେ ବୁଢ଼ା ବୁଢ଼ା ଲୋକ ମୁଣ୍ଡିଆ ମାରୁଛନ୍ତି, ସେତେବେଳେ ମୁଣ୍ଡିଆ ମାରିବୁ, ଏବେ ମୁଣ୍ଡିଆ ମାରିଲେ କ'ଣ ହେଉଛି? ଆମେ ଚିତ୍ତରେ ନାରାୟଣକୁ ଦେଖୁନେ, ସେ ଚିତ୍ତ କେତେ ଆଗକୁ ଯାଇବ ଆମେ ସେଇଟା ଚିନ୍ତା କରିପାରୁନେ। କରିପାରୁଛନ୍ତି କି? କରିପାରୁନେ। ତେଣୁ ଆପଣ କୁହନ୍ତୁ, ମୁଁ ଯେତେବେଳେ ମୁଣ୍ଡିଆ ମାରିଲି ଭୂଦେବୀକି ମୁଣ୍ଡିଆ ମାରିଲି, ମୁଁ ଯେତେବେଳେ ମୁଣ୍ଡିଆ ମାରିଲି ଆପଣଙ୍କର ତାଙ୍କ ଚିତ୍ତ ରୂପକ ନାରାୟଣକୁ ମୁଣ୍ଡିଆ ମାରିଲି। ତେଣୁ ଯଦି ଭଗବାନଙ୍କର ପଥକୁ ଆପଣ ଅବଲମ୍ବନ ଅନୁସରଣ କରିବା ପାଇଁ ଚାହୁଁଛନ୍ତି, ଅନୁକରଣ ନୁହେଁ ଆଜ୍ଞା, ତେବେ ଆପଣଙ୍କୁ ସମସ୍ତଙ୍କ ପାଖରେ ନଇଁବାକୁ ପଡ଼ିବ। ମୋତେ ଭଗବାନ ଆଜି ଏ ଦୁର୍ଲଭ ଜନ୍ମ ଦେଇଛି, ନିଜେ ଜନ୍ମ ନେଇନାହାନ୍ତି କଳିଯୁଗରେ। କାହିଁକି ନେଇନାହାନ୍ତି ଆଜ୍ଞା? ଆମେ ଶ୍ରେଷ୍ଠ ଜନ୍ମ ପାଇଛେ, ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପାଖରେ ଆମେ ନଇଁବା ଆଜ୍ଞା।
ସେଇଥିପାଇଁ ତ କହନ୍ତି ଯେ ଫଳନ୍ତି ବୃକ୍ଷ ନଇଁଯାଏ।
ଆପଣ ଗୋଟେ ଘିଅ ଡବା ସିଧାରେ ଏମିତି ପୁରେଇକି ବାହାର କରିବେ, ସିଧା ଗୋଟେ ହେବ କି? ନଇଲେ ବାହାରିବ। ଫଳନ୍ତି ଗଛ ନଇଲେ ବାହାରିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯିଏ ନଇଛି ସିଏ କ'ଣ ହେଇଛି ନା ସେ କିଛି ପାଇଛି।